ସଞ୍ଚଳନ ଆରମ୍ଭ ହେବ। ସମସ୍ତ ବଡ଼ ଭାଇ ଭଉଣୀମାନେ ମିତାକଲ କରିବା ଆଉ ବାକିମାନେ ସମସ୍ତେ ସମ୍ବେଗ କରି ଆମର ସାମ୍ନାରେ ବୁଲିବା। ସେପଟେ ଭଜନ ଭାଇ, ସେପଟେ କୋଉଠୁ ବୁଲିବେ? ଠିକ ଆମର ଅଗ୍ରସର ଗୁରୁଜୀ ଅଛନ୍ତି, ସେ ଅଗ୍ରସର ଗୁରୁଜୀ ଅନୁସାରେ ସମସ୍ତେ ଅଭିବାଦନ ସଞ୍ଚାଳନରେ ଭାଗ ନେବେ। ଖୁବ ସୁନ୍ଦର ଭାବରେ ଆମର ଭାଇ ଭଉଣୀଙ୍କର ଅଭିବାଦନ ସଞ୍ଚାଳନ କାର୍ଯ୍ୟକ୍ରମ ଏବେ ଚାଲିଛି। ସମସ୍ତ ଶିଶୁ ଭାଇ ଭଉଣୀ, ସମସ୍ତ ଅଭିଭାବକ ଅଭିଭାବିକା, ସମସ୍ତ ଶୁଭାକାଂକ୍ଷୀ ତଥା ମିଡ଼ିଆର ଭାଇ ଭଉଣୀଙ୍କୁ, ଭଉଣୀମାନଙ୍କୁ ଧନ୍ୟବାଦ ତଥା ଅଭିନନ୍ଦନ। ଶ୍ରେଣୀ ଅନୁସାରେ ଆମର ଗୁରୁଜୀ ଗୁରୁମା ମଧ୍ୟ ସାଙ୍ଗରେ ଯିବେ। ଆମର ପ୍ରଥମ ଶ୍ରେଣୀ ପ୍ରଥମେ ଅଛନ୍ତି। ପ୍ରଥମ ଶ୍ରେଣୀର ଭାଇ ଭଉଣୀ ସୁନ୍ଦର ଭାବରେ ତାଙ୍କର ସଞ୍ଚାଳନ ପ୍ରଦର୍ଶନ କରୁଛନ୍ତି। ତାପରେ ଅଛନ୍ତି ଆମର ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀ। ଏବେ ଆମର ପଞ୍ଚମ ଶ୍ରେଣୀ ଭାଇ ଭଉଣୀମାନେ ଆଗକୁ ବଢ଼ିଛନ୍ତି, ତାଙ୍କୁ ମଧ୍ୟ ଏହି ଅବସରରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି। ଏହି ଅବସରରେ ଆମର ଘୋଷ ଟିମ୍ ଅଛନ୍ତି, ଘୋଷ ଦଳ, ସେମାନେ ମଧ୍ୟ ଆଗେଇ ଚାଲିଛନ୍ତି। ତାଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି ତଥା ଅଭିନନ୍ଦନ ଜ୍ଞାପନ କରାଯାଉଛି। ତାପରେ ଆମର ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନେ ସଞ୍ଚାଳନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ତାଙ୍କୁ ମଧ୍ୟ ଆଜିକାର ଏହି ଅବସରରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି। ସୁନ୍ଦର ଭାବରେ ସେମାନେ ତାଙ୍କର ସଞ୍ଚାଳନ କାର୍ଯ୍ୟକ୍ରମ ରଖିଛନ୍ତି। ଏହାପରେ ଆମର ସପ୍ତମ ଶ୍ରେଣୀର ଭାଇ ଭଉଣୀ ସମ୍ବିକ କରି ଆମେ ସମସ୍ତେ ଗାଡ଼ି ସମ୍ବିକ କରିବା ଆଉ ଠିକ ଭାବରେ ଆମେ ଯିବା। ସପ୍ତମ ଶ୍ରେଣୀର ଭାଇ ଭଉଣୀମାନେ ସେମାନେ ଆଗେଇଛନ୍ତି, ତାଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି। ତାପରେ ଆମର ସପ୍ତମ ଶ୍ରେଣୀର ଭାଇ ଭଉଣୀମାନେ ତାଙ୍କର ଅଭିବାଦନ ସଞ୍ଚାଳନ ପାଇଁ ଆଗେଇଛନ୍ତି, ତାଙ୍କୁ ମଧ୍ୟ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି। ଏବେ ଆମର ତାପରେ ପରେ ନବମ ଦଶମ ଶ୍ରେଣୀର ଭାଇ ଭଉଣୀମାନେ ସେମାନେ ମଧ୍ୟ ଏହି ସଞ୍ଚାଳନରେ ସୁନ୍ଦର ଭାବେ ତାଙ୍କର ସଞ୍ଚାଳନ ପ୍ରଦର୍ଶନ କରୁଛନ୍ତି। ତାଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ଏହି 34ତମ ବାର୍ଷିକ କ୍ରୀଡ଼ା ସମାରୋହରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମର ସମସ୍ତ ଗୁରୁଜୀ ଗୁରୁମା, ସମସ୍ତ ଶିଶୁ ଭାଇ ଭଉଣୀ, ସମସ୍ତ ଅଭିଭାବକ ଅଭିଭାବିକା, ସମସ୍ତ ନ୍ୟୁଜ୍ ମିଡ଼ିଆର ସମସ୍ତ ବନ୍ଧୁ ଭଗିନୀ ତଥା ସମସ୍ତ ଶୁଭାକାଂକ୍ଷୀ ଅଭିଭାବକ ଅଭିଭାବିକା ସମସ୍ତଙ୍କୁ ଆଜିକାର ଏହି ଅବସରରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରିବା ସହିତ ଅଭିନନ୍ଦନ ଜ୍ଞାପନ କରାଯାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ପୁଣି କ୍ରୀଡ଼ା ସମାରୋହ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପୂର୍ବରୁ ଆମର ଭାଇ ଭଉଣୀମାନଙ୍କ ଦ୍ୱାରା କିଛି ଶାରୀରିକ ପ୍ରଦର୍ଶନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମରେ ଭାଗ ନେବା ସହିତ ଆମର ଶିଶୁ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ହେବେ। ଆଜିର ଏହି କାର୍ଯ୍ୟକ୍ରମ ଆମର ରମା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଛି। ତେଣୁ ରମା ହାଇସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆଜିକାର ଏହି ଅବସରରେ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ ତଥା ଧନ୍ୟବାଦ ଜ୍ଞାପନ କରାଯାଉଛି। ଏବଂ ଦୀର୍ଘ ଦିନର ଅବସର, ଦୀର୍ଘ ଦିନ ପରେ ଆମର ଗୋଟେ ବର୍ଷ ପରେ ଆମର ଏହି କାର୍ଯ୍ୟକ୍ରମ ପୁଣି ବାର୍ଷିକ କ୍ରୀଡ଼ା ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସର।